ଥଣ୍ଡା ପଡୁଛି ଭାରତ ଚୀନ ସୀମା ବିବାଦ। ପୂର୍ବ ଲଦାଖ ଫିଙ୍ଗର ପଏଣ୍ଟ 15, 14 ଆଉ 17 ଏରୁ ଉଭୟ ଭାରତ ଆଉ ଚୀନ ନିଜ ନିଜର ସେନା ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ହଟସ୍ପ୍ରିଙ୍ଗ, ଗଲୱାନ ଭ୍ୟାଲି ଆଉ ଗୋଗ୍ରାରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହରେ ଦୁଇ ଦେଶର ସେନା ମଧ୍ୟରେ ବୈଠକ ହୋଇପାରେ। ଏ ବୈଠକରେ ପେଙ୍ଗୟଙ୍ଗ ହ୍ରଦ ନିକଟରେ ସେନା ହଟାଇବା ନେଇ ଆଲୋଚନା କରାଯିବ। ଭାରତୀୟ ସେନାର ଉତ୍ତର କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୟୁକେ ଯୋଶୀ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଆସିବ ଅନଲକ୍ 3 ପାଇଁ ଗାଇଡଲାଇନ୍। ଏଥରକ ଆଉ କିଛି କଟକଣା କୋହଳ କରିପାରନ୍ତି କେନ୍ଦ୍ର ସରକାର। ଅନଲକ୍ 3ରେ ସିନେମା ଘର ଖୋଲିବା ପାଇଁ ବିଚାର କରୁଛନ୍ତି ସରକାର। ସୂତ୍ରରୁ ସୂଚନା ଅନୁସାରେ କେବଳ 25% ଦର୍ଶକଙ୍କୁ ନେଇ ସିନେମା ଘର ଖୋଲାଯାଇପାରେ। ଏଥିସହିତ କରୋନା ପାଇଁ କିଛି ଗାଇଡଲାଇନ୍ ବି ଜାରି କରାଯିବ। ଜୁଲାଇ 31ରେ ଅନଲକ୍ 2 ଶେଷ ହେବ। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଏନେଇ ଏକ ପ୍ରସ୍ତାବ ଗୃହ ମନ୍ତ୍ରଣାଳୟକୁ ପଠାଇଥିବା ଜଣାପଡ଼ିଛି। ସିନେମା ଘର ସହିତ ଜିମ୍ ମଧ୍ୟ ସମାନ ଗାଇଡଲାଇନ୍ ଆଉ କଟକଣା ଭିତରେ ଖୋଲାଯାଇପାରେ। ତେବେ ଅନଲକ୍ 3ରେ ଶିକ୍ଷାନୁଷ୍ଠାନ ଓ ମେଟ୍ରୋ ଖୋଲାଯିବନି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି ବିଜୟ ଦିବସରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ କରୋନା କାଳକୁ ନେଇ ମୋଦି କହିଛନ୍ତି, ଅନ୍ୟ ଦେଶ ତୁଳନାରେ କରୋନା ମୃତ୍ୟୁହାର କମ୍ ଆଉ ସୁସ୍ଥ ହାର ଅଧିକ ରହିଛି ଭାରତରେ, କିନ୍ତୁ ଏବେ ବି ବିପଦ ଟଳିନି, ସତର୍କ ରହିବା ଜରୁରୀ। ରାଜସ୍ଥାନ ରାଜନୀତିରେ ଚାଲିଛି ଛକା ପଞ୍ଝା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାର ଜରୁରୀ ଅଧିବେଶନ ଡକାଇ ଆସ୍ଥା ଭୋଟ ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି। ରାଜସ୍ଥାନରେ ଯାହା ଶନିବାର ବିଳମ୍ବିତ ରାତିରେ ଅଧିବେଶନ ଚଳାଇବା ପାଇଁ ଗେହଲଟ ରାଜ୍ୟପାଳଙ୍କୁ ପ୍ରସ୍ତାବ ପତ୍ର ଦେଇଥିବା ଜଣାପଡ଼ିଛି। ଗେହଲଟ ପ୍ରସ୍ତାବ ପତ୍ରରେ ଉଲ୍ଲେଖ କରିଛନ୍ତି କି କରୋନା ନେଇ ବିଶେଷ ଚର୍ଚ୍ଚାର ଆବଶ୍ୟକତା ରହିଛି ଆଉ 6ଟି ବିଲ୍ ଉପରେ ଉପସ୍ଥାପନା କରାଯିବ। ଆସ୍ଥା ଭୋଟ ନେଇ ପତ୍ରରେ କିଛି ଉଲ୍ଲେଖ କରାଯାଇନଥିବା ଜଣାପଡ଼ିଛି। ଆସନ୍ତାକାଲି ପୁରା ଦେଶରେ ପ୍ରଦର୍ଶନ କରିବ କଂଗ୍ରେସ। ଦେଶର ସମସ୍ତ ରାଜଭବନ ସମ୍ମୁଖରେ ଧାରଣା ଦେବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ମାକନ। ରାଜସ୍ଥାନ ରାଜନୀତି ସଙ୍କଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ରଣଦୀପ ବିଜେପି ଉପରେ ଅଭିଯୋଗ ଆଣିଛନ୍ତି। ବିଜେପି ଗଣତନ୍ତ୍ରର ହତ୍ୟା କରୁଥିବା ସେ କହିଛନ୍ତି। ଜୟପୁରରେ କଂଗ୍ରେସ ସେବାଦଳ ପକ୍ଷରୁ ହୋମଯଜ୍ଞର ଆୟୋଜନ କରାଯାଇଛି। ବିଜେପି ଗଣତନ୍ତ୍ରର ହତ୍ୟା କରୁଛି, ବିଜେପି ସରକାରଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛି ସେବାଦଳ। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। ଏହି ଅବସରରେ ଦିଲ୍ଲୀର ୱାର ମେମୋରିଆଲରେ ଶହୀଦ ଯବାନଙ୍କ ସ୍ମୃତି ସ୍ତମ୍ଭରେ କରାଯାଇଛି ମାଲ୍ୟାର୍ପଣ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏହି କ୍ରମରେ ଜମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ଭାରତୀୟ ସେନା ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜମ୍ମୁ କାଶ୍ମୀରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ସେନା। ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ୱାର ମେମୋରିଆଲରେ ମାଲ୍ୟାର୍ପଣ କରି କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କାର୍ଗିଲ ବିଜୟ ଦିବସରେ ଶ୍ରୀନଗରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ କାର୍ଗିଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜୟ ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏମାନଙ୍କୁ ଦେଶବାସୀଙ୍କ ପ୍ରେରଣାର ସ୍ରୋତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଙ୍ଗମ ନଦୀ କୂଳରେ ଆକର୍ଷଣୀୟ ବାଲୁକା କଳା ଦେଖିବାକୁ ମିଳିଛି। ବିଜୟ ଦିବସ ମୌକାରେ ବାଲୁକା କଳା କରି ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ପ୍ରୟାଗରାଜର ଦୁଇ ଯୁବକ, ଯିଏକି ବାଲୁକା ଶିଳ୍ପୀ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ବଲିଉଡର ଜଣାଶୁଣା ଫିଲ୍ମ ପ୍ରଯୋଜକ ମହେଶ ଭଟ୍ଟ ଆଉ କରଣ ଜୋହରକୁ ଜେରା କରାଯିବ। କରଣଙ୍କ ମ୍ୟାନେଜରକୁ ଜେରା କରାଯାଇ ବୟାନ ରେକର୍ଡ କରାଯାଇଛି। ଜେରା ସମ୍ବନ୍ଧରେ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶାଇ। ଅନ୍ୟପଟେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଜେରା ପାଇଁ ମଧ୍ୟ ନୋଟିସ୍ ପଠାଇଛି ମୁମ୍ବାଇ ପୋଲିସ। ମାମଲାରେ ଏପର୍ଯ୍ୟନ୍ତ 37 ଜଣଙ୍କୁ ଜେରା କରାଯାଇଛି। ଅଭିନେତାଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ସ୍ୱାମୀଙ୍କ ପତ୍ରର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାମୀଙ୍କ ପତ୍ର ମିଳିଥିବା ନେଇ ମୋଦି ପ୍ରତି ଉତ୍ତର ଦେଇଛନ୍ତି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ଯୋଜନାକୁ ପଣ୍ଡ କରିଛି ସିଆର୍ପିଏଫ୍ ଯବାନ। ଏଠାରେ ମାଓବାଦୀମାନେ ଖଞ୍ଜିଥିବା 40 କେଜି ଆଇଡିକୁ ବିସ୍ଫୋରଣ କରି ନଷ୍ଟ କରାଯାଇଛି। ଏହି ରାସ୍ତା ଦେଇ ସେନା ଗାଡ଼ି ଯାଉଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି ବୋମା ଖଞ୍ଜାଯାଇଥିବା ଅନୁମାନ କରାଯାଉଛି। ବିଗ୍ ବି ଅମିତାଭ ବଚ୍ଚନଙ୍କ ବାସଭବନ ଜଲସାରୁ ହଟିଲା କଣ୍ଟେନମେଣ୍ଟ। ଏଠାରେ ଲଗାଯାଇଥିବା ପୋଷ୍ଟରକୁ ଆଜି ହଟାଇଛି ବିଏମ୍ସି। ଜୁଲାଇ 11ରୁ ଜଲସା ଓ ଏହାର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲା ବିଏମ୍ସି। ବିଜୁଳି ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି କ୍ରିକେଟର ହରଭଜନ ସିଂ। ଏଥରକ ହରଭଜନଙ୍କ ମୁମ୍ବାଇ ସ୍ଥିତ ବାସଭବନରୁ ଆସିଛି 7 ଗୁଣା ବିଜୁଳି ବିଲ୍। ଆଉ ବିଲ୍ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଟ୍ୱିଟରରେ ନିଜର ରାଗ ପ୍ରକାଶ କରିଛନ୍ତି। ଦେଶରେ ବଢ଼ି ଚାଲିଛି କରୋନା ଭୂତାଣୁ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 48,661ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 705 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 32,063ରେ ପହଞ୍ଚିଛି। ଏବେ କରୋନା ମୁକାବିଲାରେ ସାରା ଦେଶକୁ ବାଟ ଦେଖାଇବ ଦିଲ୍ଲୀ। ଦିଲ୍ଲୀ ମଡେଲକୁ ଅନ୍ୟ ରାଜ୍ୟରେ ବ୍ୟବହାର ନେଇ ରଣନୀତି ତିଆରି କରିବାକୁ ଆସନ୍ତାକାଲି ବସିବ ବୈଠକ। ସୂଚନା ଅନୁସାରେ ଏହି ବୈଠକରେ ବିଭିନ୍ନ କରୋନା ପ୍ରବଣ ରାଜ୍ୟରେ କେମିତି ଏହାର ମୁକାବିଲା କରାଯିବ, ସେ ନେଇ ବିଶେଷ ଭାବରେ ଆଲୋଚନା କରାଯିବ। ଦିଲ୍ଲୀରେ କେମିତି କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିଲା, ସେହି ଅନୁରୂପ ମଡେଲ ଅନ୍ୟ ରାଜ୍ୟରେ ପ୍ରୟୋଗ କରିବାକୁ କେନ୍ଦ୍ର ସରକାର ମନ ବଳାଇଛନ୍ତି। କୋଭିଡ-19 ମୁକାବିଲାରେ ଜାତୀୟ ସୁସ୍ଥ ହାରଠାରୁ ଦିଲ୍ଲୀରେ ସୁସ୍ଥ ହାର ଅଧିକ। ଦିଲ୍ଲୀରେ କରୋନା ଭୂତାଣୁ ସଂକ୍ରମଣର ସୁସ୍ଥ ହାର ରହିଛି 87%, ଯାହାକି ସାରା ଦେଶରେ ସବୁଠାରୁ ଅଧିକ। ଡାକ୍ତରଖାନାରୁ ନିଜ ସମର୍ଥକ ଆଉ ରାଜ୍ୟବାସୀଙ୍କ ପାଇଁ ବାର୍ତ୍ତା ଦେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ଏଥିସହିତ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ପ୍ରଣାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୋପାଳର ଚିରାୟୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ବେଡ୍ରୁ ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିଛନ୍ତି ଶିବରାଜ।